ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ପଖାଳ ଭୋଗ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ପ୍ରତ୍ୟେକ ଓଡ଼ିଆ ପୁଅମାନେ ଦିନରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ପଖାଳ ଖାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଖରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଶ୍ରୀ ଜଗନ୍ନାଥ ରାତିରେ ଭଲ ନିଦ ଶୋଇବା ପାଇଁ ବଡ଼ସିଂହାର ବେଶ ପୂର୍ବରୁ ପଖାଳ ଭୋଗ ଖାଇଥାନ୍ତି। କଥା ଗୋଟିଏ ଉକ୍ତି ଅଛି, ପଖାଳ ଭାତରେ ଘି ତମ ବାପା ଖାଇଥିଲା କି? ଆମେ କହିବୁ ଆମ ବାପା ଖାଇଥିଲେ, କାହିଁକି ନା ଆମ ବାପା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଯଦି ରାଜାଧିରାଜା ହୋଇ ସାରା ବିଶ୍ୱର ସୃଷ୍ଟିକର୍ତ୍ତା ହୋଇ ତାଙ୍କ ପାଖରେ ଯଦି ପଖାଳ ଲାଗିପାରୁଛି, ଲାଗି ଖାଇପାରୁଛନ୍ତି, ଆମେ କାହିଁକି ନ ଖାଇବୁ? କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥିବା ପଖାଳ ଭାତରେ ଘିଅ, କଞ୍ଚା ଘିଅ ସମସ୍ତେ ଏହାକୁ ହଜମ କରିପାରିନଥାନ୍ତି। ଶ୍ରୀ ଜଗନ୍ନାଥ କିନ୍ତୁ ଏହାକୁ ହଜମ କରିଦେଇଥାନ୍ତି। ଚାଲ ଦେଖିବା ସେଇ ପଖାଳ ରେସିପି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ କିନ୍ତୁ ବଗଡ଼ା ଚାଉଳର ଭାତ ପଖାଳ ହୋଇଥାଏ। ଏଠି ମୋ ପାଖରେ ବଗଡ଼ା ଚାଉଳ ନାହିଁ, ଏଠି ମୁଁ ସାଧାରଣ ବାସୁମତୀ ଚାଉଳ ନେଇଛି। ମୁଁ ଏଠି 400 ଗ୍ରାମ ଚାଉଳ ନେଇକରି ଯେତିକି ଚାଉଳ ନେଇଛି ଆପଣମାନେ ସମସ୍ତେ ଜାଣିଥିବେ ଭାତ କେମିତି ପ୍ରସ୍ତୁତ ହୁଏ। ମୁଁ ଏଠି 400 ଗ୍ରାମର ଚାଉଳକୁ ମୁଁ ପଖାଳ କରିଛି। ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମାଟି କୋଡ଼ିଆକୁ ଓଳି କୁହାଯାଏ। ଏଠି ମୁଁ ଅନ୍ନ ରୋଷେଇ କରିକିରି ଏଠି ଥଣ୍ଡା କରିକିରି ରଖିଛି। ଦେଖନ୍ତୁ, ମୁଁ ଏତିକି 400 ଚାଉଳର ଅନ୍ନ ମୁଁ ରୋଷେଇ କରିଛି। ଏଇଥିରୁ ଆମେ ବିଭିନ୍ନ ପ୍ରକାରର ପଖାଳ ତିଆରି କରିବା। ପ୍ରଥମେ ମୁଁ ଛୁଙ୍କ ପଖାଳ ତିଆରି କରୁଛି। ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମାଟି ପାତ୍ରକୁ ଓଳି କହନ୍ତି। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଓଳି ନେଇଛି। ଏଇ ଓଳିରେ ମୁଁ କିଛି ଅନ୍ନ ଦେଉଛି। ଏଠି ମୁଁ କିଛି ଅନ୍ନ ଦେଲି। ଏଥିରେ ମୁଁ କିଛି ଦହି ପକାଇଲି। ଦହି ସାଙ୍ଗରେ କିଛି ଭଜା ଯାଇଥିବା କିଛି ଜିରା ପକାଉଛି, କିଛି ଭଜା ଯାଇଥିବା ଅଦା ପକାଉଛି। ଏସବୁ ଘିଅରେ ଭଜା ଯାଇଛି। ଯେହେତୁ ଆର ନାଁ ଛୁଙ୍କ ପଖାଳ, ଏଠି ମୁଁ ଛୁଙ୍କ ପ୍ରସ୍ତୁତି କରି ରଖିଥିବା ପକାଇ ଦେଉଛି। ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳ। ଏହାପରେ ଦେଖାଇବାକୁ ଯାଉଛି ଡବା ପଖାଳ। ଡବା ପଖାଳ ପାଇଁ ମୁଁ ଏଇ ଓଳି ନେଇଛି। ଆ ଦେହରେ କିଛି ମୁଁ ଅନ୍ନ ଦେଉଛି। ଆଦିରେ ଭଜା ହୋଇଥିବା ଡବା ପଖାଳରେ କିଛି ମୁଁ ଘିଅରେ ଭଜା ହୋଇଥିବା ଜିରା ପକାଉଛି, କିଛି ଅଦା ମଧ୍ୟ ପକାଉଛି, ଆଉ କିଛି ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ଏ ହେଉଛି ଡବା ପଖାଳ। ଆମେ ପ୍ରସ୍ତୁତ କରିବା ଦହି ପଖାଳ। ଦହି ପଖାଳ ପାଇଁ ମୁଁ ଏଇ ଓଳି ନେଉଛି। ଏଥିରେ କିଛି ମୁଁ ଅନ୍ନ ଦେଉଛି। ଏଥିରେ ଭଜା ହୋଇଥିବା ଜିରା ମଧ୍ୟ ପକାଉଛି, କିଛି ଭଜା ହୋଇ ରହିଥିବା ଅଦା ମଧ୍ୟ ପକାଉଛି। ଏଥିରେ ମୁଁ କିଛି ଦହି ପକାଉଛି। ଦହି ପଖାଳରେ ମୁଁ କିଛି ଶର୍କରା, ସର, ଲହୁଣୀ, ଖୁଆ କିଛି ମିଶ୍ରିତ ଥିବା ଦହି ପଖାଳରେ ମୁଁ ପକାଉଛି। ଯେହେତୁ ଏଇଟା ଡବା ପଖାଳ, ଏ ଡବା ପଖାଳରେ ମୁଁ କିଛି ଶର୍କରା, ଲହୁଣୀ, ସର ବି ପକାଉଛି। ତେଣୁ ଏଠି ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏଇଟା ହେଲା ଡବା ପଖାଳ, ଏଇଟା ଛୁଙ୍କ ପଖାଳ, ଏଇଟା ଦହି ପଖାଳ। ଦର୍ଶକ ବନ୍ଧୁ, ଆମେ ଏବେ ପ୍ରସ୍ତୁତ କରିବା ଘିଅ ପଖାଳ। ଘିଅ ପଖାଳ ପାଇଁ ଏଠି ମୁଁ କିଛି ଅନ୍ନ ନେଉଛି। ଘିଅ ପଖାଳରେ ଅଳ୍ପ କିଛି ଦହି ମିଶିଥାଏ। ଏଥିରେ ମଧ୍ୟ ଭଜା ଯାଇଥିବା ଜିରା, ଅଦା କିଛି ପଡ଼ିଥାଏ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଘିଅ ପଖାଳରେ ଏଠି କଞ୍ଚା ଘିଅ ବ୍ୟବହାର କରାଯାଏ। ମୁଁ ଏଠି କିଛି କଞ୍ଚା ଘିଅ ଦେଉଛି। ଏଇ ଘିଅ ପଖାଳର ମୂଲ୍ୟ ବହୁତ ଅମୂଲ୍ୟ ମୂଲ୍ୟ, ଯାହାକୁ ସମସ୍ତେ ଭକ୍ତମାନେ ପାଗଳଙ୍କ ଭଳି ଏହାକୁ ଖୋଜିଥାନ୍ତି। ତାପରେ ପ୍ରସ୍ତୁତ କରିବା ସୁବାସିତ ପଖାଳ। ସୁବାସିତ ପଖାଳ ପାଇଁ ମୁଁ ଏଇ ଓଳି ନେଇଛି। ଏଥିରେ କିଛି ମୁଁ ଅନ୍ନ ଦେଉଛି। ସୁବାସିତ ପଖାଳରେ ହାଲକା ଦହି ପଡ଼େ। ଏଠି ସର, ଲହୁଣୀ ଆଉ ଖୁଆ ମିଶ୍ରିତ ଶର୍କରା ମଧ୍ୟ ଆ ଦେହରେ ପଡ଼େ। ଏଠି ଭଜା ଯାଇଥିବା ଜିରା ପଡ଼େ ଆଉ ଭଜା ହେଇ ରଖା ହେଇଥିବା ଅଦା ମଧ୍ୟ ଟିକେ ପଡ଼େ। ଯେହେତୁ ଆର ନାଁ ସୁବାସିତ ପଖାଳ, ତେଣୁ ଆ ଦେହରେ ଅଳ୍ପ ମରିଚ ଆଉ କର୍ପୂର ପଡ଼େ। ଏଇଟା ହେଲା ସୁବାସିତ ପଖାଳ। ଏହାପରେ ପ୍ରସ୍ତୁତ କରିବା ମଲ୍ଲିଫୁଲିଆ ପଖାଳ। ମଲ୍ଲିଫୁଲିଆ ପଖାଳ ପାଇଁ ମୁଁ ଏଇଭଳି ଓଳି ନେଇଛି। ଏଥିରେ କିଛି ମୁଁ ଅନ୍ନ ଦେଇଛି। ଯେମିତି ଗାଁର ଲୋକମାନେ ପଖାଳ, ସଜ ପଖାଳକୁ ଖାଇବା ପାଇଁ ଆମ୍ବ କଷି ପକାଇଥାନ୍ତି ବାସ୍ନା ହେବା ପାଇଁ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ମଲ୍ଲି ଫୁଲ ପଡ଼ିକିରି ପଖାଳ ହୋଇଥାଏ। ଆ ଦେହରେ ମୁଁ କିଛି ହାଲକା ଦହି ଦେଉଛି, ଭଜା ଯାଇଥିବା ଜିରା ଦେଉଛି, ଅଦା ମଧ୍ୟ ଦେଉଛି। ଏଥିରେ ମଧ୍ୟ କିଛି ସର ଖୁଆ ମିଶ୍ରିତ ଦେଉଛି। ଏହା ମଧ୍ୟରେ ମଧ୍ୟ ମୁଁ କିଛି ଶର୍କରା ଦେଉଛି। ତେଣୁ ଆର ନାଁ ଯେହେତୁ ମଲ୍ଲିଫୁଲିଆ ପଖାଳ, ମୋ ପାଖରେ ମଲ୍ଲି ଫୁଲ ନଥିବାରୁ ମୁଁ ଶ୍ରୀ ଜଗନ୍ନାଥଙ୍କର ଏଠି ମୁଁ ତୁଳସୀ ପକାଇ ଦେଉଛି। ଦର୍ଶକ ବନ୍ଧୁ, ମୁଁ କେଉଁଥିରେ ଲୁଣ ଆଡ଼୍ କରିନାହିଁ, ମୁଁ ସବୁଥିରେ ଲୁଣ ଆଡ଼୍ କରିଦେଉଛି। ଆମର ପ୍ରସ୍ତୁତ ହୋଇଗଲା ଶ୍ରୀ ଜଗନ୍ନାଥଙ୍କର ପଖାଳ। ଆଜିକାଲି ମଣିଷମାନେ ନିଜର ପାଟିର ଜିଭର ଲାଳସା ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ କିନ୍ତୁ ଦେଶୀ ଖାଦ୍ୟ ଭୋଗ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ସାଙ୍ଗରେ ଭୋଗ ଲାଗୁଥିବା ଦେଖ ମଞ୍ଜା ରାଇ, ବଡ଼ି ଚଟୁଣି, ସାରୁ ଚଟୁଣି, ବାଇଗଣ ଭଜା, ଏଠି ଶାଗ ଭଜା, ଏଠି କଦଳୀ ଭଜା। ଏହାକୁ ଆମେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା। ଦର୍ଶକ ବନ୍ଧୁ, ଏଠି ମୁଁ 6 ପ୍ରକାରର ପଖାଳ ପ୍ରସ୍ତୁତ କରିଛି। ତା ସାଙ୍ଗକୁ ଜଗନ୍ନାଥଙ୍କ ପାଖରେ ଏ ଭୋଗ ମଧ୍ୟ, ପରିବା ଭୋଗ ମଧ୍ୟ ଭୋଗ ଲଗାଉଛି। ଆପଣମାନଙ୍କର ପଖାଳ ଥାଳି ପକାଇବା ପାଇଁ ଆପଣମାନେ ଚାହୁଁଥିଲେ ପଖାଳ ଥାଳି ପକାଇବା ପାଇଁ, ମୁଁ ଯେହେତୁ ଜଗନ୍ନାଥଙ୍କ ସଂସ୍କୃତିରେ ରହିଛି, ତେଣୁ ଶ୍ରୀ ଜଗନ୍ନାଥଙ୍କର ପଖାଳ ଭୋଗକୁ ମୁଁ ପକାଇଲି। ଆପଣମାନଙ୍କୁ କେମିତି ଲାଗିଲା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।